ସରଲା ତୁମରଟା ବିଷୟବସ୍ତୁ କିଛି ଜଣା ନ।
ହଁ,
ଏ ବିଲେ
ଆମକୁ ଟପା, ଆମକୁ
ହଁ,
ସେଟା ବାଦ୍ୟ ଟିକେ ବାବୁ ସେଟା।
ହେଟା ପେଟ କରକଲା, ହେଟା ପେଟ କରକଲା ନା, ହେଟା ପତଳା ଝାଡ଼ା ବୁଝିଲୁ କି?
ହଁ, ଛି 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 ଛି।
ଏ ବିଲେ ଏ ବନ ମାଳିଆରେ ବନ ଫୁଲରେ ଶୋଭା, ଆରେ ବନ ଫୁଲ ଆଣି ବନମାଳୀକୁ ଦେବା। ଏ ଶୁଣିବ ବିଦୁଷ ଜଣ ଦେଇ ମନ କର୍ଣ୍ଣ, ଛାଡ଼ିବା ଠାରୁ ବିଷୟ କରିବି ଗାୟନ। ଆରେ ଭାଇ, ଦକ୍ଷତା ଥିଲା
ହଁ, କାବା ହେଇବାଟା ବୋଲଛନ୍।
କାବା ହେଇଯିବୁ ପରେ, କାବା ନା ଭେବା ହେଇଯିବୁ।
ଶୁଣ ତ, କାହେଲେ କାବା ହେବ?
ହଁ,
ଗନେ ଘିଚି ଦେଇଥିବୁ କେତେ କେତେ କାବା ନା ହେଇଯିବ। ବଜାବାର ମାନେ ବଜଉଥିବୁ, ଯେନ୍ଟା ପାରିଲ ସେଟା ବଜଉଥିବୁ। ପଙ୍କଜ କେ ନିଶା ହେଇଯିବା, ଜାଣିଛ କି ନାଶା ହେଇଯିବା।
ନାସା ହେଇଯିବା
ହଁ ହଁ ହଁ, ଯେ ଶୁଣ ତ ଆଜ୍ଞା।
ଟିକଟକ୍ ଭିଡିଓ ଇନ ଆସୁଛି। କୀର୍ତ୍ତନ ରେ ଭାଇ, ଏଇଟା କୀର୍ତ୍ତନ ହେ। ତମର ଏନ୍ତା ଲୋକମାନେ ଏଇ ଜିନିଷକେ ମାନେ ଅଲଗା ଜିନିଷ ବନେଇ ଦେଲନ।
ହଁ
ତମେ ନାଇଁ ଏଇଟା ଯୋଉ ଅର୍କେଷ୍ଟ୍ରା ଟାଇପ କରିଦେଲନ, ବୁଝିଲ କି?
ହଁ, ମୁଇଁ କହିଥିଲି
ଏଇଟା କୀର୍ତ୍ତନ ହେ। ଯେତେ ଯାହା ହେଲେ ବି କୀର୍ତ୍ତନ ମର୍ଯ୍ୟାଦା ରଖି କୀର୍ତ୍ତନ କରବ।
ଯେ ଶୁଣ ତ ଆଜ୍ଞା, ମୁଇଁ କହିଥିଲି ଗୁରୁ ବନ୍ଦନା ବାଦ୍ୟ ଖଣ୍ଡେ ମୁଇଁ ବଜଉଛେ, ଶିଷ୍ୟ ବାଦ୍ୟ ଖଣ୍ଡେ ଜାଣିଛ ବୋଲେ ତମେ ବଜାବ।
ହଁ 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 ହଁ,
ଯଦି ବି ନାଇଁ ଜାଣିଲ, ଏଇଟା ହଉଛି ଗୌର ଜନ୍ମ। ଗୌର ଜନ୍ମ ବିଷୟରେ ଯେନ୍ ବାଦ୍ୟ ବଜେଇଛ ବଜେଇଥ, ହେ ଏଇଟା ହଉଛି ଶ୍ରୀକୃଷ୍ଣ ଜନ୍ମ। ପ ପ ହଁ ହଁ ରେ ରେ।
ରେ ରେ,
ଯଦି କୃଷ୍ଣ ଜନ୍ମ ବାଦ୍ୟ ବଜାଲ ମୁଇଁ ମାନିଗଲି।
ହଁ,
କେନ୍ ମେଘର ନା ଧରିଥିଲା କହ ତ?
ପ ପ ହଁ ହଁ,
ପ ପ ହଁ ହଁ ମେଘର ନା। କୃଷ୍ଣ ଯେତେବେଳେ ଜନ୍ମ ହେଲେ କେନ୍ ମେଘ ବର୍ଷିଥିଲା?
ପ ପ ପ ପ ପ।
ଏ ପ ପ ହଁ ହଁ। ଏଟା ଅଲଗା କାହାକେ କହିବ ପୁରନ୍ଦର ଏଟା।
ଏ ବିଲେ, ଆରେ ଏ ଉତ୍ତାର କଥା। ଏ ବିଲେ, ଆରେ ଗୌର ଜନ୍ମ ଏ ଚରିତ। ଏ ଭାଇ, ଆରେ ଘୋର କଳିକାଳ, ଘୋର କଳିକାଳ ଅତି ହିଁ ପ୍ରବଳ।
କୀର୍ତ୍ତନ ଦେଖ ଆମର
ଇ କଲିଯୁଗରେ ହେଇଛେ କାଣା? ଏ ବିଲେ, ଆରେ ଦେଖି ଧରଣୀ ଦୁଃଖୀ। ତତେ କେତେ ଥର କହିବି ମତେ କେ ହେତା ଶୀତଲ ଚା ଦଉଛ ଆଜ୍ଞା ତାକୁ ଦେଖ ତ, ଏଇଟା ଗୋଟେ କଥା,
ମନେ ଗରମ ଚାହା କଥା କହୁଛ।
ଏଇଟା ଲୋକକୁ ବେଡ଼ା ବନଉଛ
ଆଚ୍ଛା,
ତ ହେଇଛେ କାଣା ଆଜ୍ଞା? କଳିଯୁଗର ନର ନାରୀ ମାନେ ସମସ୍ତେ ପାପ କର୍ମରେ ଲିପ୍ତ ହେଇଛନ୍।
ହଁ, ଆଚ୍ଛା ଆଚ୍ଛା, ହଁ
ଆଜି ବାବୁରେ ବ୍ରାହ୍ମଣ ପୂଜା ନାଇଁ କରବାର, କ୍ଷତ୍ରିୟ ଯୁଦ୍ଧ ନାଇଁ କରବାର, ବାବୁରେ ବୈଶ୍ୟ ମାନେ ଚାଷ ନାଇଁ କରବାର, ଶୂଦ୍ର ମାନେ ସେବା ନାଇଁ କରବାର।
ହଁ, ଆଚ୍ଛା, ହଁ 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 ହଁ,
ଆଜି ଜାତି ବାହୁଡ଼ା ହେଇକିରି, ଧର୍ମ ହୁଡ଼ା ହେଇକିରି ସମସ୍ତେ ନିଜ ନିଜ କର୍ମ ପାଶରେ ଦେଇଛନ୍।
ଆଚ୍ଛା ଆଚ୍ଛା, କାଣା ହେଲା?
ହେଇଛେ କାଣା? ହଠାତ୍ ପୁରାଣ ପଦେ ଆସୁଛି। ଯଦି ଏ କଳିଯୁଗର କଥା କହିବା, ଗୋଟେ ବିରାଟ ମହାପୁରାଣ ହେଇଯିବା, ଅଷ୍ଟାଦଶ ପୁରାଣ ବି ବଣିଯିବା।
ଆଚ୍ଛା, ହଁ,
କାଁ ବୋଲୁଛେ? ଯେନ୍ଥିଲାଗି ଆଜି ଭଗବାନ ଗୌର ଅବତାର ନେବେ।
ବେଶ ବେଶ, ହଁ,
କେନ୍ତା ବୋଧରେ ରେ କଲିଯୁଗର ମହାପୁରାଣ। କଲିଯୁଗର ମହାପୁରାଣ, କଲିଯୁଗର ମହାପୁରାଣ।
କାଣା କେରଉଛ?
ଇଟା ଚିଙ୍ଗରି ଡ୍ୟାନ୍ସ କେ କାଁ ଡ୍ୟାନ୍ସ ଇଟା?
ହଁ ହଁ ହଁ,
ଲରା ସରାର ପେତେନ ବଲ। ଆରେ କଲିଯୁଗର ମହାପୁରାଣ। ଏ ବିଲେ, ଆରେ ଗୁଟେ ଗୁଟେ କରି, ଗୁଟେ ଗୁଟେ କରି କହୁଛେ ହଁ। ଇଟାକେ ମାନେ ଉଲ୍ଟେଇ ଦେବି। ହଁ। କେନ୍ତା କରୁଛୁ କି? ସଳବଲ ଡ୍ୟାନ୍ସ।
ହାତ କ୍ଲିୟର, ହାତ କ୍ଲିୟର ଦେଖଉଛନ୍ତି।
ହଁ।
ତରଗଡ଼ ତିରିଗିଡ଼ି ନିରିଗିଡ଼ି ନିରିଗିଡ଼ା ଖିନ୍ତରଗଡ଼ ଲାଗିରୁ ଘାଟଟେ ବଜାବ ଭାଇ।
ହଁ। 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 ହଁ।
ତମେ ଯାହା ବାଦ୍ୟ ଦେଖଉଛ ଆମର ନେ। ଇଆଡ଼େ ଯାଇତେ ଭେଙ୍କର ଦାସ, ଜଗନ୍ନାଥ ଦାସ, ଟେଙ୍ଗରିଆ, ବାମନିଆ, ଅଏଲପୁରିଆ, ତାର ଗୋଟେ ଘାଟ ଦେଲେ ସିନା ମଜା ଲାଗବା।
ଏ ମା, ଏ ମା, ମତେ ଦେଖ।
ବଜଉଛ ଭାଇ? ହଁ, ମତେ ଦେଖ, କାଣା ସେଟା ଦେଖ, ଆମକୁ ଦେଖ।
ଏ ମା, ମତେ ଦେଖ। ତ ହେଇଛେ କାଣା? ଏ ପିଲେ, ଆଜ୍ଞା, କଳି ଯୁଗରେ ହେଇଛେ କାଣା? ଆରେ ବୁଆ ଗଲା ହଲିଆ କରି। ଆଜ୍ଞା, ପୁଅ କବାର କଥା ହେଲେ ବୁଢା ବାପ ଆଜି ଝିଅ ବଟେଇଛେ, ଅନେକ ଲାଖ ବରବସ ଲାଗିଛି, ପରହର ଭୂତି କରି ଯାଉଛି।
ହଁ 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 ହଁ, ଭର୍ତ୍ତି କରି ଯାଉଛି।
ଆର୍ ଜୁଆନ ପିଲା ଆଜି ବିଡ଼ି ଗଞ୍ଜେଇ ସିଗାରେଟ ମଦ ପିଇକିରି ବର୍ବାଦ ହେଇଗଲାନ।
ହଁ, ଆଚ୍ଛା।
ଆର୍ କା ବୋଲୁଛେ ପିଲେ, ଆଜି ଭାଗବତ ଟୁଙ୍ଗିରେ ଭାଗବତ ନାଇଁ ପଢବା ବୁଝିନି।
ଆଚ୍ଛା, ହଁ ହଁ
ହଉଛେ କାଣା? ଏ ସକାଳୁ ବେଲ ବୁଢା, ସକାଳୁ ବେଲ ବୁଢା। ଯାହିଁ ଟିକେ ଉକିଆ ଦେଖିନେବେ।
ହଁ ହଁ,
ଆଜକାଲି ପିଲାମାନେ କାଁ କରୁଛନ୍ ଏ ପିଲେ? ଆରେ ତାସ ଖେଲା ଚିତଲ।
ଟିକେ ବାଦ୍ୟ ବଜାଲେ ଯେ ହେବା, ସବୁ ଛଡ଼ ଦୋଷ ଥିବାର କଥା, କାବା ହେଇଯିବାର କଥା।
ହଁ ହଁ, ଏକ ତାଲି ଦମା।
କାହିଁକି କାବା ହେବ ନାଇଁ ଜାନୁ? ଶୁଣ ନ, କାହା କାବା ହେବ?
ହଁ ହଁ,
ଯାହା ଘରେ କଲର ଟିଭି ନାଇଁ ଥିବା ସେ କାମ ବଲବା ଜାଣିଛୁ?
କାଁ ବୋଲବା?
ଏ କଲର ଟିଭି ନାଇଁ ଦେଖବା, ଆଖ ଚିପରା ହେବା ବୋଲବା। ହେଲା ଥିଲେ ତ ସେଥିରେ କାବା ହେବା।
ଥିଲେ ତ ଏ ପିଲେ, ଏ କଲି ଯୁଗର ମହାପୁରାଣ।
ହଁ,
ଏ ପିଲେ, ପ୍ରେମ ସେ ଭକ୍ତ ସବାଇ ମଙ୍ଗଳାନନ୍ଦ ତ କଳିଯୁଗର ନୀତି ବାବୁରେ ଦେଖିକିରି ଆଜି ଧରଣୀ ସହି ନା ପାରବାର ପାପର ଭାରା, ପାପୀଙ୍କର ପାଦ ପ୍ରହାର ଆଜି ଧରଣୀ ସହି ନା ପାରବାର।
ଆଚ୍ଛା, ହଁ, ଆଚ୍ଛା।
ତ ହେଇଛେ କାଣା ଏ ପିଲେ?